ଶିକ୍ଷା ସଂଯୋଗ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ତୁମେ ସମସ୍ତେ ଘରେ ଖୁସିରେ ଥିବ ବୋଲି ମୋର ଆଶା। ମୁଁ ତୁମକୁ ଆଜି ଗୋଟେ ସୁନ୍ଦର ଗୀତ ଶୁଣାଉଛି, ତୁମେ ମନ ଦେଇ ଶୁଣ।
ଠାକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଏଇ ଘର ମୋର ସରଗପୁର, ଏଇ ଘର ମୋର ସରଗପୁର, ଏ ଘରର ମୁଁ କୁନି ଠାକୁର, ଏ ଘରର ମୁଁ କୁନି ଠାକୁର। ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଦେବତା ଆସି ସେ ଜନମ ହୋଇଲି, ବାପା ମା କୋଳରେ ବଢ଼ିଲି ଶିଖିଲି। ଏ ଘର ଅଗଣା ମୋ ଛୋଟ ପଡ଼ିଆ, ଘର କୁଣ୍ଡ ପାଣି ମୋ ଛୋଟ ଗଡ଼ିଆ। ଚଉରା ମୂଳରେ ଜାଳେ ସଞ୍ଜ ଦୀପ, ଚଉରା ମୂଳରେ ଜାଳେ ସଞ୍ଜ ଦୀପ। ଜେଜେମା କୋଳରେ ଶୁଣେ ନୀତି ଗପ, ଜେଜେମା କୋଳରେ ଶୁଣେ ନୀତି ଗପ। ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍। ଠୁକୁଲୁ ଠାକୁଲୁ ଛୁମ୍ ଛୁମ୍ ଛୁମ୍, ଖେଳିବା ଆସ ଛମ୍ ଛମ୍ ଛମ୍।
ତାହେଲେ ଏଇ ଗୀତଟି ଶୁଣି ତୁମକୁ ଭଲ ଲାଗିଥିବ ନା? ଆମେ ଏ ଗୀତରୁ କ'ଣ ଜାଣିଲେ? କାହା ବିଷୟରେ ଗୀତଟି ଲେଖାଯାଇଛି? ତାହେଲେ ମୁଁ ତୁମକୁ ଏବେ କେତୋଟି ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ଦେବ। ତୁମେ କେଉଁଠି ରୁହ? ଆମେ ଘରେ ରହୁ। ଘରକୁ କିଏ ସଫାସୁତୁରା ରଖନ୍ତି? ଘରକୁ ମା ସଫାସୁତୁରା ରଖନ୍ତି। ଘରେ କିଏ କିଏ ରହନ୍ତି? ଘରେ ମା, ବାପା, ଭାଇ, ଭଉଣୀ, ଜେଜେବାପା, ଜେଜେମା, କାକା, ଖୁଡ଼ି ରହନ୍ତି। ତୁମ ଘର ଦେଖିବାକୁ କିପରି ପିଲାଏ? ଆମ ଘର ଦେଖିବାକୁ ଖୁବ୍ ସୁନ୍ଦର। ତାହେଲେ ଜାଣିଲ, ଆମେ ଆଜି ଘର ବିଷୟରେ ପଢ଼ିବା। ଆମ ହସଖୁସି ବହିର ସୁନ୍ଦର ଆମ ଘର ପଦ୍ୟଟି ପଢ଼ିବା। ମୁଁ ଗୀତଟିକୁ ବୋଲୁଛି, ତୁମେ ମନ ଦେଇ ଶୁଣ ଓ ପରେ ପରେ ତୁମେମାନେ ମଧ୍ୟ ଏହାକୁ ବୋଲିବ। ସୁନ୍ଦର ଆମ ଘର, ପୃଷ୍ଠା ନମ୍ବର 58। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର। ପିଲାମାନେ, ତାହେଲେ ଶୁଣିଲ ଏ ଗୀତଟି, ଆଉ ତୁମେ ମଧ୍ୟ ଏହାକୁ ମୁଖସ୍ଥ କରିବ ଏବଂ ସୁନ୍ଦର ଆମ ଘରର ଭାବାର୍ଥ ଟିକେ ମୁଁ ବୁଝେଇ ଦେଉଛି, ତୁମେ ଶୁଣ। ଆମେ ନିଜ ଘରେ ଯେଉଁ ରହୁ, ଆମକୁ ଆମ ଘରଟି ଖୁବ୍ ସୁନ୍ଦର ଲାଗିଥାଏ। ଏଠି କୌଣସି ଧୂଳି ଅଳନ୍ଧୁ ବା ମଇଳାକୁ ମା ରଖେଇ ଦିଅନ୍ତି ନାହିଁ, ତାକୁ ସବୁବେଳେ ସଫାସୁତୁରା ରଖିଥାନ୍ତି ଏବଂ ବିଭିନ୍ନ ଫୁଲ ଫଳରେ ଆମ ଘରର ପଛପଟେ ଥିବା ବଗିଚା ସୁନ୍ଦର ଦେଖାଯାଏ। ଏବଂ ଆମ ବନ୍ଧ କଡ଼ରେ ଘରଟି ଅଛି ଏବଂ ସେଠି ବାଡ଼ିପଟେ ଅପରାଜିତାର ଲତାରେ ଫୁଲଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଉଥାଏ। ଆମେ ପଢ଼ି ସାରିବା ପରେ ସନ୍ଧ୍ୟାରେ ବନ୍ଧୁମାନଙ୍କ ମେଳରେ, ସାଙ୍ଗମାନଙ୍କ ସାଙ୍ଗରେ ଆମେ ଖେଳାଖେଳି କରି ଘରକୁ ବାହୁଡ଼ି ଆସୁ ଏବଂ ଆମେ ଘରକୁ ସବୁବେଳେ ସଫାସୁତୁରା ରଖୁ ଏବଂ ଆନନ୍ଦରେ ଘରେ ସଦାସର୍ବଦା ଥାଉଁ। ପଦ୍ୟଟିକୁ ତ ମୁଁ ଏବେ ବୁଝେଇଦେଲି। ଏବେ ଅଭ୍ୟାସ କାର୍ଯ୍ୟ ଆମେ ଦେଖିବା। ତୁମକୁ ମୁଁ କେତୋଟି ଅଭ୍ୟାସ କାର୍ଯ୍ୟ ଦେଉଛି। ପଦ୍ୟଟିକୁ ଆବୃତ୍ତି କରି ମୁଖସ୍ଥ କରିବ। ତୁମ ଘରେ ସବୁ କ'ଣ ଅଛି ତାକୁ ତାଲିକା କରି ତୁମେ ଖାତାରେ ଟିପି ରଖିବ। ପରେ ମୁଁ ତୁମକୁ ପୁଣି କ୍ଲାସ୍କୁ ଆସିଲା ପରେ ପଚାରିବି। ଆଜି ପାଇଁ ରହୁଛି। ତୁମେ ଖୁସିରେ ଥିବ ବୋଲି ମୋର ଆଶା।